ଆପଣମାନେ ଦେଖିପାରୁଥିବେ, ଆମର ସେଠି ଥିଲା ଗୋଟେ ମାଇଲ ଖୁଣ୍ଟି ଥିଲା, ସେଠି ଲେଖା ଥିଲା କି ଆପଣ ଦେଖିଲେ ବଳଙ୍ଗା ଆମର 6 କିଲୋମିଟର ଅଛି। ଆଉ ଏଠୁ ଏବେଠୁ ଆପଣ ଦେଖିପାରୁଛନ୍ତି ଯେ ଆମର ଏଠି ପାଣି ବହୁତ ଜୋରସେ ଚାଲିଛି। ଲୋକମାନେ ଆମର ଏଇ ଦେଖନ୍ତୁ, ଆମର ସିପୁନ ଯାଉଛନ୍ତି, ଆଗରେ ନାଭିଲ ନନା ଯାଉଛନ୍ତି, ଯିଏକି ଆମେ ଟିକେ ଦେଖିବାକୁ ଆସିଛୁ ଏ ଜାଗାରେ ପାଣି ସବୁ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ସବୁ ଗହିର ସବୁ ରହିଛି, ଏଥିରେ ସବୁ ଧାନ ଚାଷ କରାହେଇଥିଲା, ଯେଉଁଟାକି ପୁରା ଏବେ ନଷ୍ଟ ହୋଇଯାଇଛି। ଯଦି ଆଉ କିଛି ଦିନ ଏମିତି ଚାଲିଲା ତ ଲୋକ ଆଉ ବହୁତ କ୍ଷତି ହେବ ଲୋକଙ୍କର। ଦେଖିପାରୁଥିବେ, ଆମର ସବୁ ଭାଇମାନେ ଆସିଛନ୍ତି ସବୁ ଦେଖିବା ପାଇଁ। ଦେଖିପାରୁଥିବେ, ଏଇଟା ଆମର ରହୁଛି, ଏଇଟା ଆମର ରହୁଛି ବଳଙ୍ଗାରୁ ପୁରୀ ଯେଉଁଟା ରହୁଛି, ଆମର ମେନ୍ ମୁଖ୍ୟ ରାସ୍ତା ଯେଉଁଟା ରହୁଛି। ଆପଣ ଦେଖିପାରୁଥିବେ ରାସ୍ତା ଉପରେ ଯେଉଁଭଳି ଭାବରେ ସୁଅ ଚାଲିଛି, ଦେଖିପାରୁଥିବେ କେଉଁଭଳି ଭାବରେ ସୁଅ ହେଉଛି ରୋଡ଼ ଉପରେ। ଦେଖିପାରୁଥିବେ, ଆମର ଲୋକମାନଙ୍କର ଘର ଯେଉଁ ରହୁଛି ପ୍ରାୟତଃ ବୁଡ଼ିବା ପାଖାପାଖି ହେଲାଣି। ଦେଖନ୍ତୁ କେଉଁଭଳି ଭାବରେ ସୁଅ ହେଉଛି।
ମିଛ କରିଛ।
ଲୋକମାନଙ୍କୁ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଇଟା ଆମର ଦେଖିଥିବେ ଗୋଟେ ସ୍କୁଲ ଘର ରହୁଛି, ଯେଉଁଟାକି ଆମର ପୁରା ସମ୍ପୂର୍ଣ୍ଣ ପୁରା ବୁଡ଼ିବା ପାଖାପାଖି ସେ।
ଏଇଟା ଆମର ଗୋଟେ ସ୍କୁଲ ଘର ଦେଖନ୍ତୁ, ସ୍କୁଲ ଘର ଦେଖନ୍ତୁ ପୁରା।
ଏବେ ଦେଖିପାରୁଥିବେ ପିଲାମାନେ ପଢ଼ିବେ କେମିତି। ଆଉ
ଏଇଟା
ଏଇ ଦେଖନ୍ତୁ, ଆମର ରହୁଛି ଲୋକମାନଙ୍କର ଘର ରହୁଛି ଯେଉଁଟା ଭିତରେ, ଯେଉଁଟାକି ଏବେ ପୁରା ସମ୍ପୂର୍ଣ୍ଣ ବୁଡ଼ିବା ଅବସ୍ଥାରେ। ବୁଡ଼ିବା ଅବସ୍ଥାରେ ଯେଉଁ ସୁଅ ଚାଲିଛି, ଦେଖିପାରୁଥିବେ ସ୍କୁଲ ଘର କିପରି ଅବସ୍ଥାରେ ରହିଛି। ଲୋକମାନେ ଖାଇବାକୁ ଏବଂ ପିଇବାକୁ ମଧ୍ୟ ପାଉନାହାନ୍ତି, ପାନୀୟ ଜଳର ବହୁତ ଅସୁବିଧା ରହୁଛି।
ବୁଝିଆ ହଟ୍ ଟପିକ ଟା ବନିଆ ନା।
ଦେଖନ୍ତୁ, ଏବେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠି ଲୋକମାନଙ୍କର ଘର ରହୁଛି ଏଠି ଦୂରରେ, ସିଏ ମଧ୍ୟ ବୁଡ଼ି ଯାଇଛି, ପ୍ରାୟତଃ ସବୁ ବୁଡ଼ି ଯାଇଛି। ଏ ଭାବରେ ଏଠି ସୁଅ ହଉଛି। ଧର ଧର, ହାତ ଧର, ସିପୁନୁ ସିପୁନୁ।
ଶିଖୁନୁ।
ଦେଖିପାରୁଥିବେ କୋଉଭଳି ଭାବରେ ରୋଡ ଉପରେ, ଆମର ବଳଙ୍ଗା ପୁରୀର ଯୋଉଟା ମୁଖ୍ୟ ରାସ୍ତା ରହୁଛି, ତା ଉପରେ ଏଇଭଳି ଭାବରେ ସୁଅ ହଉଛି। ଗୁଡୁ,
ନା, ଧର ଧର, ଫୋନ ଧର।
ଫୋନ ପକଡ଼ରେ ଆଣିଛ?
ନା, ତମ ଫୋନ, ଏ ଫୋନ।
ଏଇଟା ଆମର ଅଙ୍ଗନବାଡ଼ି କେନ୍ଦ୍ର ରହୁଛି।
ନା ବେ, ସ୍ୱାସ୍ଥ୍ୟ କେନ୍ଦ୍ର।
ଆଉ ଏଠି ଆମର ରହୁଛନ୍ତି, ଦେଖନ୍ତୁ, ଆମ ରିପୋର୍ଟର ଭାଇମାନେ କିଛିଟା ଅଛନ୍ତି, କନକ ନ୍ୟୁଜ୍ର ରିପୋର୍ଟର ଭାଇମାନେ କିଛିଟା ଅଛନ୍ତି, ଯେଉଁଟାକି ଏବେ ଆମର ସୁଟିଂରେ ଲାଗି ଅଛନ୍ତି। ଆଉ ଏଠି ଆମର ଯେଉଁଟା ସ୍ୱାସ୍ଥ୍ୟ କେନ୍ଦ୍ର ଦେଖୁଛନ୍ତି, ଗୋଟେ ଛୋଟ ସ୍ୱାସ୍ଥ୍ୟ କେନ୍ଦ୍ରଟେ ଅଛି, ସେ ବି ମଧ୍ୟ ବୁଡ଼ି ଯାଇଛି। ଏଇଟା ଆମର ରହୁଛି ଧନୁଆ ବଜାର ଯେଉଁଟା ରହୁଛି, ଏଇଟା ଧନୁଆ ବଜାର ଉପରେ ଆମେ ଯାଉଛୁ ଏବେ। ଧନୁଆ ବଜାର ଉପରେ ଆମେ ଦେଖିପାରୁଥିବେ ଆଣ୍ଠିଏ ଲେଖା ପାଣି। ଦେଖିପାରୁଥିବେ ଆଣ୍ଠିଏ ଲେଖା ପାଣି ଧନୁଆ ବଜାର ଉପରେ। ଦେଖନ୍ତୁ କିଭଳି ଭାବେ ଲୋକମାନେ କିଭଳି ଅବସ୍ଥାରେ ଅଛନ୍ତି।
ହଁ, ମୁଁ ଦେଖିଛି।
ଆମର ଯେଉଁ ସବୁ ଦୋକାନ ସବୁ ରହିଛି, ଦେଖନ୍ତୁ ଦୋକାନ ଭିତରେ ପାଣି ପଶି ସବୁ କେମିତି ଦୋକାନରେ ସବୁ ଜିନିଷପତ୍ର ବହୁତ ନଷ୍ଟ ହେଇଯାଇଛି। ଆପଣ ଦେଖିପାରୁଥିବେ ଦୋକାନ ମାନଙ୍କରେ ସବୁ ଦେଖନ୍ତୁ କିପରି ଭାବେ ତଳେ ପାଣି ପଶୁଛି। ଏଇଟା ଦେଖୁଥିବେ ଆମର ଆଗରେ ସାମ୍ନାରେ ଯେଉଁଟା ଅଛି, ସେଇଟା ହେଉଛି ଧନୁଆ ନଈ। ଧନୁଆ ନଈ ଆମର ପୁରା ପାଣି ଫୁଲ୍ ହେଇକି ଏବେ ପୁରା ବ୍ରିଜ୍ ଉପରେ ମଧ୍ୟ ଆଣ୍ଠିଏ ଲେଖା ପାଣି ଚାଲିଛି। ଦେଖିପାରୁଥିବେ ଲୋକମାନଙ୍କ ଘର ମଧ୍ୟ ବୁଡ଼ି ଯାଇଛି ଏଠି। ଦେଖିପାରୁଥିବେ ଆମର ଆଗରେ ଅଛନ୍ତି ସାଇ ଭାଇ ଜଣେ ଅଛନ୍ତି, ସେ ଆସିଥିଲେ ପାଣି ଦେଖିବାକୁ। ପାଣି ଦେଖି ଭାରି ବହୁତ ଦୂରରୁ ଆସିଛନ୍ତି ପାଣି ଦେଖିବାକୁ। ଭାଇ ଆମର ଆସିଛନ୍ତି ବହୁତ ଦୂରରୁ ପାଣି ଦେଖିବାକୁ। ଭାଇ କୋଉଠୁ ଆସିଥିଲେ?
ହଁ, କେନ୍ଦ୍ରାପଡ଼ାରୁ।
ଚପଲ ଧରିକି ଆସିଛନ୍ତି ଅବସ୍ଥା ଭାଇ ଏବେ।
ଚପଲ ଧରିକି ଭାଇ, ଅବସ୍ଥା ପୁରା ବେହାଲ, ସଙ୍ଗୀନ। ଆଗରେ ତ ବାଟ ନାହିଁ, ଆମେ ଏଇଠୁ ଆଇଲୁ ଏଇ ଯାଏଁ ଖାଲି ମାନେ ଖାଲି ଅଏଲ ଭରିଥିଲେ। ହଁ, ଫାଟି ଗୋଟେ ଅଏଲ ଟ୍ୟାଙ୍କର।
ଟାଙ୍କି ମାନେ
ଏଇଟା କଣ ବଳରାମ ଟ୍ରକ୍ ହେଇଛି କଣ? ଏଇଠି ଗୋଟେ ଫାଟିଛି, ଏଇଠି ଦେଖୁନୁ, ଯାଇ ଦେଖିବୁ।
ଆଚ୍ଛା, ଚାଲ ଦେଖିବା ଦେଖିବା କ'ଣ ଭାଇ ଆମର କହିଲେ। ଆଉ କ'ଣ ଗୋଟେ ଅଏଲ୍ ଟ୍ୟାଙ୍କ ଫାଟି ଯାଇଛି, ଖାଲି ତେଲ ଭାସୁଛି।
ତେଲ ଟାଙ୍କି
ଏଇଟା କାଳେ ପେଟ୍ରୋଲ ହେଇଥିବ କି? ଦେଖିପାରୁଥିବେ ଆମର ଓଡ୍ରାଫ ଟିମ୍ ବାଲା ଏବେ ଆମର ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏଠି ଆପଣ ଦେଖିପାରୁଥିବେ ଗୋଟେ ଅଏଲ୍ ପାଇପ୍ ଟିକେ ଗୋଟେ ଫାଟି ଯାଇଛି ଆମର, ଯୋଉଟାକି ଆପଣ ଦେଖିପାରୁଥିବେ ପୁରା ତେଲମୟ ପାଣିରେ ଖାଲି ତେଲ ଭାସୁଛି, ଯୋଉଟାକି ବହୁତ ଥଣ୍ଡା ଲାଗୁଛି ମଧ୍ୟ ଏଇ ଜାଗାଟି। ଏ ଦେଖିପାରୁଥିବେ ବହୁତ ମାତ୍ରାରେ ତେଲ ଭାସୁଛି, ଏଇ ଜାଗାଟି ମଧ୍ୟ ଥଣ୍ଡା ଲାଗୁଛି। ଏଇଟା ଜାଣିବ ନାହିଁ ଏଇ ଜାଗାଟି କ'ଣ ଇଏ, ବହୁତ ମାତ୍ରାରେ ଥଣ୍ଡା ଲାଗୁଛି ଏଇ ଜାଗାଟି। ଏଇଟା ଆପଣ ଦେଖିପାରୁଥିବେ ଧନୁଆ ନଈର ଏଇଟା ରହୁଛି ବ୍ରିଜଟେ ରହୁଛି।
ସେ ଗୋଟେ ତାଙ୍କ
ଦେଖିପାରୁଥିବେ ଆମର ଧନୁଆରେ ଯେତେ ରହୁଛି ସବୁ ପାଣି, ଦେଖିପାରୁଥିବେ ବହୁତ ଅଳିଆ ଗୁଡ଼ା ଆସିକି ମଧ୍ୟ ଏଠି ଲାଗିଛି। ସେପଟେ ଦେଖିପାରୁଥିବେ ବୋର୍ଡ ଚାଲୁଛି ମଧ୍ୟ, ଲୋକମାନଙ୍କର ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ରିଲିଫ କାର୍ଯ୍ୟ ଚାଲିଛି, ବଣ୍ଟା ଚାଲିଛି ସେପଟେ।
ଏଇଥିରୁ ଫାଟି ଯାଇଛି। ଏଇଟା କଣଟା? ଏଇଟା ଏଇଟା ଲୁହାଟା ପାଣି ପାଇବି ଏଇଠି ମତେ ନା ଆମ ଖାଇଗଲେ।
ଏଇଟା ପାଣି ପାଇପଟା, ଏଇଟା ପାଣି ପାଇପଟା, ଏଇଟା ପାଣି। ହୁଁ ହୁଁ ହୁଁ
ଇଆଟା
ଏଠି ଦେଖିପାରୁଥିବେ ସାପ ଗୋଟେ ଆସି ଆଶ୍ରୟ ନେଇଛି ଏଠି।
ଆଶ୍ରୟ ନେଇଛି।
ଖା ଟିକେ।
ମୁଁ ଦେଖିଲା ବେଳକୁ ସାପଟା କଣ ସାପ ଏଇଠି ସାପ ଦେଖ ଦେଖିଲେ କୋଉ ଆମେ ଚିହ୍ନି ପାରୁନୁ ନା ଜାଣିନୁ ଛୋଟଟା
ଏ ଛୋଟିଆ ସାପଟେ, ଛୋଟିଆଟେ। ଏଟା କୋଉ ପାଇପଟା ଫାଟିଛି? ଏତେ ଥଣ୍ଡା ଲାଗୁଛି ସେଟା।
ଥଣ୍ଡା ଲାଗୁଛି ନା ଏପଟେ ସେ ମନ୍ଦିର ପାଖକୁ ଚାଲ ଯିବା।
ଯାହା ଗୋଟେ ଆଶ୍ରୟ ପାଇଯାଇଛି।
ମାଟି ବିରାଡ଼ି ସାପ ନା
ତାକୁ ଦେଖିଲେ ନା କେଚି ଦବ ଯେ।
ପାଣି ପିଉଛି ନା।
ଏ ବାବା, ବ୍ରିଜ ଟିକେ ସଙ୍କଟାପନ୍ନ ଅବସ୍ଥାରେ।
ହଁ,
ସେ ମନ୍ଦିରଟା ଦେଖିଲ।
ଓ ମାଇ ଗଡ୍! ମୁଁ ଆପଣ ଦେଖିପାରୁଥିବେ ଆମର ଜାଗା ଜାଗାରେ ମଧ୍ୟ ବ୍ରିଜ ଆମର ଫାଟ ରହିଛି। ବ୍ରିଜ ବି ଆମର ଏବେ ବିପଦ ସଂକେତ କ୍ରସ୍ କରିବ, ସଙ୍କଟାପନ୍ନ ଅବସ୍ଥାରେ ବ୍ରିଜ ରହିଛି। ଦେଖିପାରୁଥିବେ ସେପଟେ ଯୋଉ ସବୁ ଗାଁ ସବୁ ରହିଛି, ଗାଁ ଘର ସବୁ ରହିଛି, ଲୋକମାନଙ୍କର ବୁଡ଼ି ଯାଇଛି।
ବାଇଚାନ୍ସ ଯଦି ଭାଙ୍ଗିବ।
ଦେଖନ୍ତୁ ଏଇଟା ଆମର ଯୋଉଟା ରହୁଛି, ଆଗକୁ ଯିବା ଆମେ ଦେଖିବେ ଆମର ମନ୍ଦିର ଯୋଉଟା ରହୁଛି। ଦେଖନ୍ତୁ ଭାଇମାନେ ଆମର ପୁରା ପିଚକାରି ମାରି ଯାଉଛନ୍ତି। ଆରେ ଯାହା ବ୍ରିଜ ଭାଙ୍ଗିଦେବ କୋଉଠି ଗାତରେ ଗୋଡ଼ ପଡ଼ିଯିବ। ଦେଖିପାରୁଥିବେ ସେ ଜଣଙ୍କର ଦୋକାନଟି ଥିଲା, ଘର ମଧ୍ୟ ସେଇଟା। ଏ ଦୋକାନଟି ଦେଖିପାରୁଥିବେ, ଏବେ ଦେଖିପାରୁଥିବେ ଏ ଦୋକାନଟି ବୁଡ଼ିବା ଅବସ୍ଥାରେ। ଦେଖିପାରୁଥିବେ ଏଇ ଯୋଉ ଘର ରହୁଛି ନଈ ପଠା ପାଖରେ, ଯୋଉ ଘରଟି ଥିଲା ସେ ସମ୍ପୂର୍ଣ୍ଣ ବୁଡ଼ିବା ଅବସ୍ଥାରେ।
ସେଟା ଦେଖ, ଧନୁଆ ଫାଷ୍ଟ ଫୁଡ। ଆପଣ
ଏଇଟା ଯୋଉଟା ରହୁଛି ଆମର ଧନୁଆ ଫାଷ୍ଟଫୁଡର ଦୋକାନଟି ପୁରା ବୁଡ଼ିବା ଅବସ୍ଥାରେ।
ଜାଣିଥିବେ ଖାଇବା ପାଇଁ ଏଇଟା
ଏଇଟା ଆମର ଦେଖନ୍ତୁ ସାମ୍ନାରେ ଯୋଉ ମନ୍ଦିରଟି ରହୁଛି ସେ ମଧ୍ୟ ବୁଡ଼ି ଆସିଛି ଅଧା।
ଲୋକ ନାହାନ୍ତି, ଲୋକ ଶୂନ୍ୟ ହେଇଗଲେ। ହଁ, ଯାହା ବି ସେଟା ଫାଲତୁ।
ଏଇଟା ପବନ କରିଦେଲା ଗୋଟେ ଡିଜେଲ ବାହାରୁଛି ବୋଲି ସେଇଠି ଲୋକଟି ଟିକେ ପବନ ରହୁଛି।
ଘରକୁ ଯିବା।
ଏଇଟା ଦେଖିପାରୁଥିବେ ଆମେ ଏବେ ଘରକୁ ଯିବାକୁ ବାହାରୁଛୁ, ଆଗକୁ ଯାଇ ହଉନି। ସେଟା କି ବଢ଼ିବ କି କମିବ ପାଣିର କଥା।
ହଉ ହଉ, ଆପଣମାନଙ୍କୁ ଆହୁରି ବି ଆମେ ଅପଡେଟ୍ ଦେବୁ ବନ୍ୟାର।
ଏଇଟା ଆମର ଯୋଉଟା ରହୁଛି ବଳଙ୍ଗା ଏବଂ ପୁରୀର ମୁଖ୍ୟ ରାସ୍ତା, ଆପଣମାନେ ଦେଖୁଥିଲେ।
ଦେଖନ୍ତୁ ଖବର ପାଇଁ ଆପଣମାନେ ଷ୍ଟେ ଟ୍ୟୁନ୍ ୱିଥ୍ ଅସ୍, ମାନେ ଆମ ସହିତ
ଆମ ସହିତ ଜାରି ରୁହନ୍ତୁ, ଆମେ ଦେଖେଇବୁ ଆପଣଙ୍କୁ।
କନକ ନ୍ୟୁଜ୍, କନକ ନ୍ୟୁଜ୍ର
ଦେଖିପାରୁଥିବେ ଆମର କନକ ନ୍ୟୁଜର ରିପୋର୍ଟର ଭାଇ ଜଣେ ଆସୁଛନ୍ତି ସେପଟୁ। କ'ଣ କରିବା ଆଉ, ଭାଇ ବି
ଆପଣମାନଙ୍କ ସେବାରେ ହିଁ ସେ ସବୁବେଳେ
ଜନତାଙ୍କ ସେବାରେ ସବୁବେଳେ ଭାଇମାନେ ଆମର ଅଛନ୍ତି ଏବଂ ରହିବେ ମଧ୍ୟ।